ଆରେ ନଟିଆ, ଏ ନଟିଆ।
ହଁ ବାପା, କାହିଁ ଦେଖୁଛୁ?
ଆଜି ଏସବୁ ପରିବା ହାଟକୁ ଯିବ, ସେଇଠି ବିକିବା। ମୁଁ ବିକିବି, ତୁ ବସିକି ଶିଖିବୁ, ବୁଝିଲୁ?
ବାପା, କୋଉ ହାଟକୁ ଯିବେ? ଓଡ଼ଶପୁର ହାଟକୁ ନା ବନମାଳୀପୁର ହାଟକୁ?
ଆରେ ଇଏ ଅଡ଼ଶପୁର ହାଟକୁ ପଳେଇବା, ଆଉ ପାଖ ହବ ନା କଣ କହୁଛୁ?
ହଉ, ମୁଁ ବାହାରୁଛି। ବାପା, ଏଠି କାହିଁ ରହିଲ? ହାଟ ତ ଆଗରେ ଅଛି।
ଆରେ ହାଟରେ ବହୁତ ବେପାରୀ ଥିବେ, ଏଠି ତ କେହି ନାହାନ୍ତି। ଏଇଠି ବସିବା, ଜଲ୍ଦି ସରିଯିବ।
ହଉ।
ଆରେ ଭାଇ, ଇଆଡ଼େ ଆସ। ଆରେ ଭାଇ, ଆରେ ଭାଇ, ଆସ। ଆରେ ଇଆଡ଼େ ଆସ, ପରିବା ନିଅ, ପରିବା, ଶସ୍ତା ପରିବା, ଇଆଡ଼େ ଆସ। ଆରେ ଭାଇ, ଇଆଡ଼େ ଆସ। ଆରେ ଭାଇ, ଆରେ ଭାଇ, ଆସ। ଆରେ ଇଆଡ଼େ ଆସ, ପରିବା ନିଅ, ପରିବା, ଶସ୍ତା ପରିବା, ଇଆଡ଼େ ଆସ। ଆରେ ଲୋକ କଣ କେହି ଆସୁନାହାନ୍ତି? ଆରେ ନଟିଆ, ଆରେ ମୋ ପେଟଟା ଟିକେ ଭାରି ଅବାଗିଆ ଲାଗୁଛି ରେ, ମୁଁ ଟିକେ ବାହାରୁ ଆସୁଛି, ତୁ ଏକା ବସିପାରିବୁ ତ?
ହଁ ବାପା, ମୁଁ ବସିପାରିବି।
ହଉ, କିନ୍ତୁ ଶୁଣୁ, ଏଠି ଗାଈ ଆଉ ଷଣ୍ଢ ସବୁ ବୁଲୁଛନ୍ତି, ସେମାନେ ଆସି ପରିବା ଗୁଡ଼ା ଖାଇଦେବେ। ତୁ ଦେଖୁଥିବୁ, ହେଲା? ଦେଖୁଥିବୁ।
ହଉ ହଉ, ମୁଁ ଦେଖୁଥିବି, ତମେ ଜଲ୍ଦି ଆସ।
ହଁ ହଁ। ଆରେ ବା, ସବୁ ପରିବା ବିକ୍ରି ହେଇଗଲା।
ବିକ୍ରି ନାଇଁ ତ।
ଆରେ ଆରେ, ଆଉ କଣ ହେଲା?
ବାପା, ଗାଈ ଷଣ୍ଢ ଆସି ପରେ ସବୁ ପରିବା ଖାଇଦେଲେ।
କଣ ହେଲା? ଗାଈ ଷଣ୍ଢ ସବୁ ପରିବା ଖାଇଦେଲେ?
ହଁ।
ହଁ, ଆରେ ତୁ କୁଆଡେ ଯାଇଥିଲୁ?
ମୁଁ ତ ଏଇଠି ବସିଥିଲି।
ଆରେ ଆରେ ବସିକି କଣ କରୁଥିଲୁ?
ଦେଖୁଥିଲି।
ଆରେ ଗାଈ ଷଣ୍ଢ ଆସି ମୋ ପରିବା ସବୁ ଖାଇଦେଲେ, ତୁ ସେମିତି ବସିକି ଦେଖୁଥିଲୁ? ମୂର୍ଖ, ବାଡେଇ ପାରିଲୁନି?
ବାପା, କାଟୁଛି। ବାପା, ତମର ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ କଣ ମୋ କଥାବାର୍ତ୍ତା ଠିକ ନାହିଁ? ହଁ, ତତେ ପରା କହିକି ଗଲି ଗାଈ ଷଣ୍ଢ ପରିବା ସବୁ ଖାଇଯିବେ, ତୁ ଦେଖୁଥିବୁ ବୋଲି।
ହଁ ତ, ମୁଁ ତ ସେଇଆ କଲି। ଗାଈ ଷଣ୍ଢ ସବୁ ପରିବା ଖାଇଲେ, ମୁଁ ବସିକି ଦେଖୁଥିଲି। ତମେ ତ ଦେଖିବାକୁ କହିଥିଲ, ମୁଁ ତ ଦେଖୁଥିଲି, ଆଉ ବାଡୁଛ କାହିଁକି?
ହେ ଭଗବାନ, ଆରେ ଦେଖୁଥିବୁ ମାନେ ଜଗିବାକୁ କହିଥିଲି। ହଁ, ତା ମାନେ ନୁହଁ ଯେ ଷଣ୍ଢ ସବୁ ଆସିକି ଖାଇବେ, ତୁ ବସିକି ଦେଖିବୁ ସେମିତି। ତାକୁ ବାଡେଇଲୁନି?
ମତେ ସେଇଆ କହିଲନି।
ହାୟ ରେ ମୋ ଫଟା କପାଳ, ମୋର ସବୁ ପରିବା ତୋର ଯୋଗୁଁ ନଷ୍ଟ ହେଲା। ତୁ ସେମିତି ଏଇଠି ବସିଥା, ମୁଁ ଯାଉଛି ଏକା।
ବାପା, ବାପା, ଶୁଣ ବାପା, ବାପା, ମୋର ଭୁଲ ହେଇଗଲା, ଶୁଣ ବାପା, ମତେ ନେଇକି ଯାଅ ବାପା। ବାପା, ବାପା, ଶୁଣ ବାପା, ବାପା।